ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ପାଞ୍ଚଟି ସହରରେ ଘରେ ପହଞ୍ଚିବ ଅକ୍ସିଜେନ୍। ଡୋର୍ ଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ କରୋନା ସହିତ ଲଢ଼େଇ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଘରେ ଘରେ ପହଞ୍ଚିବ ସଞ୍ଜୀବନୀ। ପାଞ୍ଚଟି ସହରରେ ଘରେ ପହଞ୍ଚିବ ଅକ୍ସିଜେନ୍। ତେବେ ଡୋର୍ ଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ପାଞ୍ଚଟି ସହରରେ ଏଣିକି ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ୍। ତେବେ ଏହି ସହରଗୁଡ଼ିକ ହେଉଛି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁର। ତେବେ ଏହି ସହରଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଡୋର୍ ଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କରିବା ସହିତ ଏହା ଭବିଷ୍ୟତରେ କରୋନା ବିରୋଧୀ ଲଢ଼େଇରେ ସହଜ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ମାଡ଼ ଖାଉଛି ମଧ୍ୟବିତ୍ତ। 3 କୋଟି 30 ଲକ୍ଷ ମଧ୍ୟବିତ୍ତଙ୍କୁ ଗରିବ କରିଦେଲା କରୋନା। ତେବେ ମଧ୍ୟବିତ୍ତଙ୍କୁ ଗରିବ କରିଦେଇଛି କରୋନା। କରୋନାରେ ମାଡ଼ ଖାଇଲେ ମଧ୍ୟବିତ୍ତ, ଗରିବ ହୋଇଗଲେ 3 କୋଟିରୁ ଉର୍ଦ୍ଧ୍ୱ ମଧ୍ୟବିତ୍ତ। ପିଉ ରିସର୍ଚ୍ଚ ସେଣ୍ଟରର ଏହି ତଥ୍ୟ ଆମ ଦେଶରେ ମଧ୍ୟବିତ୍ତ କରୋନା ପରିସ୍ଥିତିକୁ କେତେ ସମ୍ବେଦନଶୀଳ କରିଦେଇଛି, ତାହା ଦର୍ଶାଉଛି। ତେବେ କରୋନାର ପ୍ରଥମ ଲହର ଏମିତି ମାଡ଼ ମାରିଛି, ତାହା ଅନ୍ତତଃ ମଧ୍ୟବିତ୍ତମାନେ କେବେ ବି ଭୁଲି ପାରିବେ ନାହିଁ। ତେବେ ଦେଶରେ ମଧ୍ୟବିତ୍ତଙ୍କ ସଂଖ୍ୟା 9 କୋଟି 90 ଲକ୍ଷରୁ ଏବେ 6 କୋଟି 60 ଲକ୍ଷକୁ ଖସି ଆସିଛି। ଅର୍ଥାତ୍ 3 କୋଟି 30 ଲକ୍ଷ ମଧ୍ୟବିତ୍ତ ଏହା ଭିତରେ ଗରିବ ହୋଇଯାଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଶାରେ କରୋନା ଆଣୁଛି ଏବେ ଭଲ ଖବର, ଆଉ ବଢ଼ିବନି ଲକଡାଉନର ଅବଧି। ତେବେ 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ଏବେ ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ତେବେ କରୋନା ଭିତରେ ଆସୁଛି ଭଲ ଖବର। ଦ୍ୱିତୀୟ ଲହରର ପିକ୍ ପରେ ଏବେ ଖସୁଛି କରୋନାର ଗ୍ରାଫ। ଆଉ ଜୁନ୍ 1ରୁ ଦିନକୁ ଦିନ ଖସୁଛି ସଂକ୍ରମଣ। ତେବେ କମୁଛି ପଜିଟିଭର ରେଟ୍। ଗତ 24 ଘଣ୍ଟା ଭିତରେ ସଂକ୍ରମଣର ହାର 10% ତଳକୁ ଖସି ଆସିଛି। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 10%ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାତ୍ର 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ଏବେ ରହିଛି। ସଂକ୍ରମଣର ହାର 10%ରୁ ହ୍ରାସ ପାଇଥିବାରୁ ଏବେ ସ୍ଥିତିରେ ସୁଧାର ଆସୁଛି। ତେବେ ଜୁନ୍ 16 ତାରିଖ ଆଡ଼କୁ ସଂକ୍ରମଣର ହାର 5% ତଳକୁ ଆସିଯାଇଥିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ତେବେ ଏହାପରେ ଆଉ ଲକଡାଉନର ଅବଧିକୁ ବଢ଼ାଯିବ ନାହିଁ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳାରୁ କମାରଶାଳ ଚାଲିଛି ପଲ ଗୟଳ ହଣା ସହିତ ଫ୍ରେମ୍ କାମ। ତେବେ ସ୍ନାନ ପୂର୍ଣ୍ଣିମାରେ ଉଠିବ ତିନି ରଥର ଚାରି ନାହାକା। ତେବେ ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରିବା ପାଇଁ ଚାଲିଛି ରଥ ନିର୍ମାଣ। ସେପଟେ ଜୁନ୍ 24 ତାରିଖରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ବି ପ୍ରସ୍ତୁତି କରାଯାଉଛି। ତେବେ ରଥଖଳାରେ ପଲ ଗୟଳ ହଣା ସହିତ ଫ୍ରେମ୍ କାମରେ ଲାଗିଛନ୍ତି ସେବାୟତ। ଏଥିପାଇଁ ଦଣ୍ଡା କାଠ ଯୋଗାଇ ଦିଆଯାଉଛି। ତେବେ ସ୍ନାନବେଦୀରେ ବ୍ୟବହୃତ ପାଇଁ ଦୁଇଟି ଲେଖାଏଁ ଅଞ୍ଜନା ଖୁଣ୍ଟି, ତିନିଟି କୁରୁମ ପିଢ଼ା, ତିନିଟି ସୁଧୁ ସୁଆର ପିଢ଼ା ସହିତ ତିନୋଟି ବେଶ୍ ଘୋଡ଼ିଆ ନିର୍ମାଣ ମଧ୍ୟ କରାଯାଉଛି। ତେବେ ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବ। ସେଥିପାଇଁ ରଥ ଖଳାରୁ ଆରମ୍ଭ କରି କମାରଶାଳରେ ଏବେ କାମରେ ଲାଗିଛନ୍ତି ସେବାୟତମାନେ। କରୋନା କାଳରେ ମହାପ୍ରଭୁଙ୍କ ସେବା କରିବା ଗର୍ବର କଥା ବୋଲି କୁହନ୍ତି ବିଶ୍ୱକର୍ମା ସେବାୟତ। ଏଣିକି ଦରମା ପାଇଁ ଆପଣଙ୍କୁ ସୋମବାର ଯାଏଁ କରିବାକୁ ପଡ଼ିବନି ଅପେକ୍ଷା, ୱିକେଣ୍ଡରେ ମଧ୍ୟ ଆସିବ ସାଲାରୀ। ତେବେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସପ୍ତାହର ଶେଷ ଦିନରେ ବି ଆସିବ ସାଲାରୀ। ଏବେ ଆଉ ଆପଣଙ୍କର ଦରମା ପାଇଁ ଆପଣଙ୍କୁ ଶନିବାର ଏବଂ ରବିବାର, ଅର୍ଥାତ୍ ସପ୍ତାହର ଶେଷ ହେବାର ଅପେକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ତେବେ ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା NACH ନିୟମରେ ପରିବର୍ତ୍ତନ କରିଛି RBI। ଏହି ସୁବିଧା ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ସପ୍ତାହର 7 ଦିନ ଉପଲବ୍ଧ ହେବ। କେନ୍ଦ୍ରମନ୍ତ୍ରୀଙ୍କ ହେଲ୍ଥ ଟିପ୍ସ, ମଦ ଏକ ବଡ଼ ଟନିକ୍। କରୋନା କାଳରେ ସ୍ୱାସ୍ଥ୍ୟ ପାଇଁ ଏହା ନିହାତି ଜରୁରୀ। ତେବେ ଡାକ୍ତର କହୁଛନ୍ତି, ମଦ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମଦ ପିଇବା ଦ୍ୱାରା ପରିବାର ତଥା ସମାଜରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି ଦାବି କରି ଅନେକ ସାମାଜିକ ସଂଗଠନ ଦେଶରୁ ମଦ ବନ୍ଦ କରିବାକୁ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ହେଲେ ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଫଗ୍ଗନ ସିଂ କୁଲସ୍ତେଙ୍କ ବୟାନ ଶୁଣିବା ପରେ ମଦୁଆଙ୍କର ମନ କୁଣ୍ଢେମଟ ହୋଇଯାଇଛି। ତେବେ ଆଜି ମଧ୍ୟପ୍ରଦେଶ ମଣ୍ଡଲାରେ ଏକ ସଭାକୁ ଉଦ୍ବୋଧନ ଦେବାକୁ ପହଞ୍ଚିଥିଲେ କେନ୍ଦ୍ର ଇସ୍ପାତ ରାଜ୍ୟମନ୍ତ୍ରୀ ଫଗ୍ଗନ ସିଂ କୁଲସ୍ତେ। ସେଠାରେ ସେ ମଦକୁ ନେଇ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ମଦ ମଣିଷ ଶରୀରରେ ଏକ ଟନିକ୍ ଭଳି କାମ କରେ। କରୋନା କାଳରେ ସ୍ୱାସ୍ଥ୍ୟ ପାଇଁ ମଦର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ତେଣୁ ଦେଶରେ ମଦ ପିଇବା ଲୋକଙ୍କ ସଂଖ୍ୟା ସର୍ବାଧିକ ରହିଛି। ସେ ଆହୁରି କହିଛନ୍ତି କି କରୋନା କାଳରେ ଯେତେବେଳେ ରାଜ୍ୟ ସରକାରମାନେ ଲକଡାଉନ୍ ଘୋଷଣା କଲେ, ସେତେବେଳେ ସବୁ ଦୋକାନ ବନ୍ଦ ହୋଇଗଲା। ଏହାପରେ ଯେତେବେଳେ ଦୋକାନ ଖୋଲିଲା, ସେତେବେଳେ ମଦ ଦୋକାନ ଆଗରେ ଲୋକଙ୍କର ନାହିଁ ନଥିବାର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସେ କହିଛନ୍ତି କି ମଦ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଏକ ଟନିକ୍ ଭଳି କାମ କରୁଥିବା ବେଳେ ଏହା ବି ସରକାରଙ୍କ ରାଜସ୍ୱର ଆଦାୟର ଏକ ବଡ଼ ଭାଗ ପୂରଣ କରୁଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସହିତ ବଜ୍ରପାତର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ରେ 41.2 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ସେହିପରି ଜୁନ୍ 7ରୁ 8 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୁଷ୍କର୍ମ ମାମଲାରେ ଜେଲ୍ରେ ଥିବା ରାମ ରହିମ କରୋନା ପଜିଟିଭ୍। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଏବେ ଚାଲିଛି ଚିକିତ୍ସା। ତେବେ ରୋହତକ ସୋନାରିଆ ଜେଲ୍ରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜେଲଦଣ୍ଡ କାଟୁଥିବା ଡେରା ସଚ୍ଚା ସୌଦା ପ୍ରମୁଖ ରାମ ରହିମ କରୋନା ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ମେଦାନ୍ତ ହସ୍ପିଟାଲର କରୋନା ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ତେବେ ରବିବାର ମଧ୍ୟାହ୍ନ 12ଟାରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜେଲ୍ରୁ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର କରୋନା ରିପୋର୍ଟ କରାଯିବାରୁ, କରୋନା ଟେଷ୍ଟ କରାଯିବାରୁ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାର କଥା କୁହାଯାଉଛି। ଟିକା ନିଅନ୍ତୁ, ବିୟର ପିଅନ୍ତୁ, ଟିକା ନେଲେ ମାଗଣାରେ ମିଳିବ ବିୟର। ତେବେ ଟିକା ନିଅନ୍ତୁ, ବିୟର ପିଅନ୍ତୁ, ଟିକା ନେଲେ ମାଗଣାରେ ମିଳିବ ବିୟର। କରୋନା ଟିକା ନେଲେ ଆପଣଙ୍କୁ ମାଗଣାରେ ବିୟର ମିଳିବ। ତେବେ ଏଭଳି କିଛି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକୀୟଙ୍କୁ କରୋନା ଟିକା ଦେବା ଲାଗି ମାଗଣା ବିୟର ବ୍ୟବସ୍ଥା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଶାର ଚାଷୀଙ୍କର ଆୟ ବୃଦ୍ଧି ନିମନ୍ତେ ଲାଗୁ ହେବ ନୂଆ ଯୋଜନା ରିୱାର୍ଡ। ତେବେ ଜାଣନ୍ତୁ ଏହି ଯୋଜନା କ'ଣ। ତେବେ ଜଳଛାୟା ଅଞ୍ଚଳରେ ନିରନ୍ତର ଜୀବିକା ସୃଷ୍ଟି ଓ ସମନ୍ୱିତ ବିକାଶ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ଭାବରେ ସରକାର ଏକ ନୂଆ ଯୋଜନା ରିୱାର୍ଡର ପରିକଳ୍ପନା ଆରମ୍ଭ କରିଛନ୍ତି। ଏଥିପାଇଁ ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ପ୍ରକଳ୍ପର ଆବଶ୍ୟକତା ବିଷୟରେ ଉପସ୍ଥାପନ କରିଥିବା ବେଳେ ବିଶ୍ୱ ବ୍ୟାଙ୍କର ବରିଷ୍ଠ ଅଧିକାରୀ କୁମାରୀ ପ୍ରୀତି କୁମାର ନିଜ ଟିମ୍ଙ୍କ ସହିତ ପ୍ରକଳ୍ପର ବୈଷୟିକ, ଆର୍ଥିକ ଓ କାର୍ଯ୍ୟପନ୍ଥା ବିଷୟରେ ସବିଶେଷ ସୂଚନା ଦେଇଥିଲେ। ତେବେ ଏହି ରିୱାର୍ଡ ନାମରେ ନାମିତ ପ୍ରକଳ୍ପକୁ କୋରାପୁଟ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼ ଓ ସମ୍ବଲପୁର ଆଦି ପାଞ୍ଚଟି ଜିଲ୍ଲାର 1.15 ଲକ୍ଷ ହେକ୍ଟର ପରିବ୍ୟାପ୍ତ ଜଳଛାୟା ପ୍ରକଳ୍ପ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଡ୍ୟାମ୍ରେ ସେଲ୍ଫି ନେବା ହେଲା କାଳ, ପାଣିରେ ବୁଡ଼ି ଯୁବକ ମୃତ ଓ ଅନ୍ୟ ଜଣେ ନିଖୋଜ। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ଡ୍ୟାମ୍ ନିକଟରେ ସେଲ୍ଫି ନେବାବେଳେ ପାଣିରେ ପଡ଼ିଯାଇ ବୁଡ଼ିଯିବା ଫଳରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଯୁବକ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କୁ ସ୍ଥାନୀୟ ଲୋକ ଏବଂ ଫାୟାର ବ୍ରିଗେଡ୍ ଖୋଜାଖୋଜି ଏବେ କରୁଛନ୍ତି। ତେବେ ମୃତକ ଜଣକ ହେଲେ ବାସନ୍ତୀ କଲୋନୀର ପ୍ରମୋଦ ପରିଡ଼ା ଓ ନିଖୋଜ ଜଣେ ହେଲେ ଡିଏଭି ଗଳି ବ୍ରହ୍ମପୁର ବସ୍ତିର ସୁମନ ଦେ। ତେବେ ସୂଚନାଯୋଗ୍ୟ କି ରବିବାର ଦିନ ରାଉରକେଲାର 5 ଜଣ ଯୁବକ କାଂସବାହାଲ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଡ୍ୟାମ୍ କୂଳରେ ସେଲ୍ଫି ନେଉଥିବା ବେଳେ ଦୁଇ ଜଣ ପାଣିରେ ପଡ଼ିଯାଇଥିଲେ। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାକୁ ଏବେ ବି ଉଦ୍ୟମ ଜାରି ରହିଛି। ଆସିଲା 2 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା, 18ରୁ 44 ବର୍ଗ ପାଇଁ ଦୂର ହେଲା ଟିକା ସଙ୍କଟ। ତେବେ ରାଜ୍ୟରେ 18ରୁ 44 ବର୍ଗର ଲୋକଙ୍କ ଟିକାକରଣର ବ୍ୟାଘାତ ହେବା ନେଇ ରହିଥିବାର ଆଶଙ୍କା ଏବେ ଦୂର ହୋଇଛି। ରାଜ୍ୟରେ ଆଜି 2,29,000 ଡୋଜ୍ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଫଳରେ ଭୁବନେଶ୍ୱର ବାଦ ଚାରିଟି ମ୍ୟୁନିସିପାଲିଟି ଓ ଛଅଟି ଜିଲ୍ଲାରେ ଟିକାକରଣ ପୂର୍ବ ଭଳି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ତେବେ ରବିବାର ସତ୍ତ୍ୱେ ରାଜ୍ୟରେ 67ଟି ଟିକାକରଣର ଅଧିବେଶନ ଅନୁଷ୍ଠିତ ହେବ। ଗଞ୍ଜାମ, କଳାହାଣ୍ଡି, ପୁରୀ ଓ ସୁନ୍ଦରଗଡ଼ରେ ଟିକାକରଣ କରାଯିବ। ସୋମବାର ଦିନ 654ଟି ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଡେଲ ଟେନାନ୍ସି ଆକ୍ଟକୁ ମିଳିଲା ମଞ୍ଜୁରୀ। ଏଣିକି 2 ମାସରୁ ଅଧିକ ଅଗ୍ରିମ ଭଡ଼ା ନେବେନି ଘର ମାଲିକ।
ତେବେ କେନ୍ଦ୍ର ସରକାର ମଡେଲ ଟେନାନ୍ସି ଆକ୍ଟ ବା ଆଦର୍ଶ ଘରଭଡ଼ା ଆଇନକୁ ଅନୁମୋଦନ ଦେଇଛନ୍ତି। ଏହି ଆଇନରେ ଉଭୟ ଘର ମାଲିକ ଏବଂ ଭଡ଼ାଟିଆଙ୍କ ହିତ ପାଇଁ ବ୍ୟବସ୍ଥା ଅଣାଯାଇଛି। ଏ ପ୍ରସଙ୍ଗରେ ଜଡ଼ିତ ବିବାଦର ପ୍ରତିକାର ପାଇଁ ଜିଲ୍ଲାଗୁଡ଼ିକରେ ପ୍ରାଧିକରଣ, ପୃଥକ ଟ୍ରିବ୍ୟୁନାଲ ଓ କୋର୍ଟ ସ୍ଥାପନ ନେଇ ପ୍ରସ୍ତାବ ବି ରହିଛି। ନୂଆ ଆଇନରେ ରହିଥିବା ପ୍ରସ୍ତାବ ମୁତାବକ ଘର ମାଲିକ 2 ମାସରୁ ଅଧିକ ଅଗ୍ରିମ ଭଡ଼ା ନେଇପାରିବେ ନାହିଁ। ଅନ୍ୟପକ୍ଷରେ ଯଦି ଘର ଭଡ଼ା ନ ମିଳେ ଅଥବା ଭଡ଼ାଟିଆ ଘର ଖାଲି ନ କରନ୍ତି, ତେବେ ଘର ମାଲିକ 2ରୁ 4 ଗୁଣା ଭଡ଼ା ଅସୁଲ କରିପାରିବେ। ତେବେ ସରକାରଙ୍କ ମୁତାବକ ଏହାଦ୍ୱାରା ଦେଶସାରା ଘର ଭଡ଼ା କାରବାରରେ ଉନ୍ନତି ଆସିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ପାକିସ୍ତାନର ଲୋକଙ୍କୁ ଫସାଇ ଦେଲା ଚୀନର ଭ୍ୟାକ୍ସିନ୍। ଟିକା ପ୍ରମାଣପତ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି କିଛି ଦେଶ। ତେବେ ଚୀନ ଦ୍ୱାରା ନିର୍ମିତ କରୋନା ଟିକା ସିନୋଫାର୍ମକୁ ନେଇ ପାକିସ୍ତାନ ଏବେ ଫସିଯାଇଛି। ଅନେକ ଲୋକ ପାକିସ୍ତାନରେ ସିନୋଫାର୍ମ ନେଇଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଦେଶ ଏହି ଟିକା ପ୍ରମାଣପତ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ମାମଲା ଏତେ ଗମ୍ଭୀର ହୋଇଯାଇଛି ଯେ ଇମ୍ରାନ ଖାନ ଏବେ ଲୋକଙ୍କ କ୍ରୋଧର ସମ୍ମୁଖୀନ ହେଉଛନ୍ତି। ଇମ୍ରାନ ନିଜେ ବର୍ତ୍ତମାନ ଏପରି ଦେଶମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ ସିନୋଫାର୍ମର ପ୍ରମାଣପତ୍ର ଗ୍ରହଣ କରୁନାହାନ୍ତି। ତେବେ ଇମ୍ରାନଙ୍କ ମନ୍ତ୍ରୀଙ୍କୁ ଗଣମାଧ୍ୟମରେ ଏହାର ସଫେଇ ଦେବାକୁ ପଡ଼ିବ। ତେବେ ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ପ୍ରସଙ୍ଗରେ ସମ୍ପୃକ୍ତ ଦେଶର ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି କ୍ୟାବିନେଟକୁ ସୂଚନା ଦେଇଛନ୍ତି। ତେବେ ସାଉଦି ଆରବର ସ୍ଥିତି ପାକିସ୍ତାନର ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଛି। ସାଉଦି ଆରବ ମଧ୍ୟ ଚାଇନାର ଟିକାକରଣର ପ୍ରମାଣପତ୍ରକୁ ସ୍ୱୀକୃତି ଦେଉନାହିଁ। ତେବେ ସାଉଦି ଆରବରେ କେବଳ ଫାଇଜର, ଆଷ୍ଟ୍ରାଜେନେକା, ମଡର୍ନା ଏବଂ ଜନସନ୍ ଆଣ୍ଡ ଜନସନ୍ ଟିକା ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏହି କାରଣରୁ ପାକିସ୍ତାନରୁ ହଜ୍ ତୀର୍ଥଯାତ୍ରୀ କରିବାକୁ ଚାହୁଁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଉଦି ଆରବ ଚାଇନାର ଟିକାକୁ ନିରାପଦ ମନେ କରୁନାହିଁ, ଯେଉଁ କାରଣରୁ ପାକିସ୍ତାନୀମାନେ ସେଠାରେ ପ୍ରବେଶ କରିପାରୁନାହାନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଫେସବୁକ୍, ଗୁଗଲ ଦେବେ 15% କର୍ପୋରେଟ୍ ଟ୍ୟାକ୍ସ, G7 ବୈଠକରେ ନିଷ୍ପତ୍ତି। ତେବେ ଆମେରିକା, ବ୍ରିଟେନ ସମେତ G7 ଦେଶ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଗୁଗଲ, ଫେସବୁକ୍, ଆପଲ ଭଳି ମଲ୍ଟିନ୍ୟାସନାଲ କମ୍ପାନୀ ବାବଦରେ ରହିଛି। ଏଣିକି ଏହି ଅନ୍ତର୍ଜାତୀୟ ସଂସ୍ଥା 15% କର୍ପୋରେଟ୍ ଟ୍ୟାକ୍ସ ଦେବ ବୋଲି ଜଣାପଡ଼ିଛି। ଜୁନ୍ 11ରୁ 13 ମଧ୍ୟରେ G7ରେ ସାମିଲ ଥିବା ଦେଶ ଏନେଇ ହସ୍ତାକ୍ଷର କରିବେ ବୋଲି ଜଣାପଡ଼ିଛି। ତେବେ ଗେଜେଟ୍ 360ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଲଣ୍ଡନରେ ଅନୁଷ୍ଠିତ ଏହି ବୈଠକରେ ବ୍ରିଟେନର ଅର୍ଥମନ୍ତ୍ରୀ ଋଷି ସୁନାକ ଅଧ୍ୟକ୍ଷତା କରିଥିଲେ। ସେ କହିଛନ୍ତି, G7 ଗୋଷ୍ଠୀ ଦେଶର ଅର୍ଥମନ୍ତ୍ରୀମାନେ ଗ୍ଲୋବାଲ ଟିକସ ବ୍ୟବସ୍ଥାରେ ସାମିଲ ହୋଇଛନ୍ତି। ଏହା ଏକ ଐତିହାସିକ ନିଷ୍ପତ୍ତି। ତେବେ ଦୀର୍ଘଦିନ ଧରି ବ୍ରିଟେନ ଏହି ଦାବି କରିଆସୁଥିଲା। ତେବେ ଏହା ଏବେ ସଫଳ ହୋଇଛି। ଟିକା ନେଲେ ମାଗଣାରେ ମିଳିବ ମୋବାଇଲ ଫୋନ୍। ତେବେ ଟିକାକରଣକୁ ପ୍ରୋତ୍ସାହନ ଦେବାକୁ ଲକି ଡ୍ର ଯୋଜନା, ଜିତିଲେ ମିଳିବ ଦାମୀ ମୋବାଇଲ। ତେବେ ଟିକା ନିଅନ୍ତୁ ଆଉ ଲକି ଡ୍ର ମାଧ୍ୟମରେ ଦାମୀ ମୋବାଇଲ ଜିତନ୍ତୁ। ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଭୋପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଏକ ଲକି ଡ୍ର ଯୋଜନା କରାଯାଇଛି। ତେବେ ଲୋକଙ୍କୁ ମୋବାଇଲ ଫୋନ୍ ଦେବା ପାଇଁ ଏକ ଆକର୍ଷଣୀୟ ଅଫର ଦିଆଯିବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଟିକା ନେବାକୁ ଆସିବେ। ଭୋପାଳ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତି ଚଳାଇଛି। ତେବେ ବିଶେଷ କରି ଯେଉଁଠାରେ କମ୍ ଟିକାକରଣ ହୋଇଛି, ସେଇଠାରେ ଏହି ଯୋଜନା କରାଯିବ। 5G ପ୍ରଯୁକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ, ଆଶଙ୍କା ଅମୂଳକ, ସିଓଏଆଇର ସୂଚନା। ତେବେ 5G ଟେକ୍ନୋଲୋଜିର ନିରାପତ୍ତାକୁ ନେଇ ସମଗ୍ର ଦେଶରେ ଏବେ ଚିନ୍ତା ପ୍ରକାଶ ପାଇଥିବା ବେଳେ Cellular Operator Association of India ବା ସିଓଏଆଇ ପକ୍ଷରୁ କୁହାଯାଇଛି ଯେ 5G ସେବାକୁ ନେଇ ପ୍ରକାଶ ପାଉଥିବା ଆଶଙ୍କା ଅମୂଳକ ଏବଂ ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ସୁରକ୍ଷିତ। ତେବେ ସିଓଏଆଇ ପକ୍ଷରୁ କୁହାଯାଇଛି ଯେ 5G ସେବା ଭାରତୀୟ ଟେଲିକମ୍ ଜଗତକୁ ବଦଳାଇ ଦେବ ଓ ଏହା ଆମ ଦେଶ ଓ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ମୋଦି ସରକାର ଯୋଗାଇ ଦେବେ ନାହିଁ ମାଗଣା ରାସନ ସାମଗ୍ରୀ। ମୋଦିଙ୍କୁ କେଜରିୱାଲଙ୍କ ପ୍ରଶ୍ନ, କହିଲେ ପିଜା ବର୍ଗରର ହୋମ୍ ଡେଲିଭରି ହୋଇପାରୁଛି ତ ତାହେଲେ କାହିଁକି ରାସନ ସାମଗ୍ରୀର ନୁହଁ? ତେବେ ଦିଲ୍ଲୀ ସରକାରଙ୍କ ଘରକୁ ଘର ରାସନ ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ପରେ ଏବେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏକ ପ୍ରେସ୍ କନଫରେନ୍ସ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ପିଜା ବର୍ଗରର ହୋମ୍ ଡେଲିଭରି ହୋଇପାରୁଛି ତ ତାହେଲେ ରାସନର କାହିଁକି ନୁହେଁ? ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଘରକୁ ଘର ରାସନ ଯୋଜନା ଆରମ୍ଭ ହେବାର ଥିଲା। ଏନେଇ ସବୁ ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ଆପଣ ହଠାତ୍ କାହିଁକି ଏଭଳି 2 ଦିନ ପୂର୍ବରୁ ରୋକ ଲଗାଇଲେ? ଆପଣ କହିଲେ ଏହି ଯୋଜନା ପାଇଁ ଆମେ କେନ୍ଦ୍ରଠୁ ଅନୁମତି ନେଇନୁ, ହେଲେ ଆମେ ଏଥିପାଇଁ 5 ଥରରୁ ଅଧିକ ଅନୁମତି ନେଇଛୁ। ଏହି ସମୟରେ ଦେଶ ଅନେକ ସଙ୍କଟ ଦେଇ ଗତି କରୁଛି। ଏହି ସମୟରେ ଜଣେ ଜଣଙ୍କର ହାତ ଧରି ଚାଲିବାର, ତେବେ ଏହି ସମୟ ଝଗଡ଼ା କରିବାର ଏବେ ନୁହେଁ। ତେବେ ଲୋକମାନେ ଜାଣି ସାରିଲେଣି, ଏଭଳି ସମୟରେ କେନ୍ଦ୍ର ସରକାର ଅନ୍ୟମାନଙ୍କ ସହ ଝଗଡ଼ା କରିବାରେ ବ୍ୟସ୍ତ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାସକୁ 2000 ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବା ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଏବଂ କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କର ପରିବାରକୁ ପୁନଃସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକର ସୁପାରିଶ ଆଧାରରେ ସିସିଆଇରେ ରହିଥିବା ସମସ୍ତ ପିଲାଙ୍କୁ 2000 ଟଙ୍କା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।